ଯିଏ ବାହାର ରାଜ୍ୟକୁ ଯିବାକୁ ଚାହୁଁଥିବେ ଯାଇପାରିବେ। ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଇ-ପାସ୍, ଯେଉଁ ପାସ୍ ଦ୍ୱାରା ଜଣେ ବ୍ୟକ୍ତି ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯିବାରେ ସୁବିଧା ହେବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟରୁ ଓଡ଼ିଶାରେ ଆସି ଅନେକ ଲୋକ ଫସି ରହିଛନ୍ତି। ଲକଡାଉନ ପାଇଁ ବିଭିନ୍ନ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ହେଁ ଗାଡ଼ି ମୋଟର ସବୁ ବନ୍ଦ ରହିଛି। ଫସିଥିବା ବ୍ୟକ୍ତିଙ୍କ ଅସୁବିଧାକୁ ଦୂର କରି ସେମାନଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ସେମାନଙ୍କ ପାଇଁ ଏହି ଇ-ପାସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ଚିକିତ୍ସା କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିଲେ ମଧ୍ୟ ଇ-ପାସ୍ ପାଇଁ ଆବେଦନ କରିପାରିବେ। ଅନ୍ୟ ରାଜ୍ୟରୁ ଯେ କେହି ଓଡ଼ିଶାରେ ଫସି ରହିଛନ୍ତି ଏବଂ କୋଭିଡ-19 ଲକଡାଉନ ମଧ୍ୟରେ ଫେରିବାକୁ ଚାହୁଁଛନ୍ତି, ସେ ଏକ ୱେବସାଇଟ୍ covid19.odisha.gov.inରେ ପଞ୍ଜୀକୃତ ହୋଇ ଇ-ପାସ୍ ପାଇଁ ଆବେଦନ କରିପାରିବେ। ପ୍ରଥମେ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ ଏବଂ ନିଜ ଟ୍ରାଭେଲର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି ଇ-ପାସ୍ ପାଇଁ ଆବେଦନ କରନ୍ତୁ। ଅନଲାଇନ୍ ଆପ୍ରୁଭାଲ ପରେ ଆବେଦନକାରୀଙ୍କୁ ଯାତ୍ରୀ ଏବଂ ଡ୍ରାଇଭର ବିବରଣୀ ଏସ୍ଏମ୍ଏସ୍ ଓ ଇମେଲ୍ ଦ୍ୱାରା ପଠାଯିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।